ପରିବେଶ ପ୍ରଦୂଷଣ ରୋକିବା ଦିଗରେ ଲାଗି ପଡିଛନ୍ତି ସମାଜସେବୀ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗ୍ରାମର ଯୁବ ସମାଜସେବୀ ସୁଶାନ୍ତ କୁମାର ସାହାଣୀ ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ସମୟରେ ନିଜକୁ ଲୋକମାନଙ୍କ ସେବା କ୍ଷେତ୍ରରେ ନିୟୋଜିତ କରିଥିଲେ। ଅସହାୟ ଅବସ୍ଥାରେ ଦିନ କାଟୁଥିବା ପରିବାରକୁ ସହାୟତା ଯୋଗାଇ ଦେଇଥିଲେ। ଏବେ କିନ୍ତୁ ସମାଜସେବୀ ସୁଶାନ୍ତ କୁମାର ସାହାଣୀ ପ୍ରବାସୀ ଯୁବକମାନଙ୍କୁ ସାଙ୍ଗରେ ଧରି ପଞ୍ଚାୟତରେ ବୃକ୍ଷରୋପଣ କରିବା ସହ ପରିବେଶ ପ୍ରଦୂଷଣ ରୋକିବା ଦିଗରେ ରାସ୍ତାରୁ ଅଳିଆ ଆବର୍ଜନା ସଫା କରିବା ସହିତ ଲୋକମାନଙ୍କୁ ପରିବେଶ ସଫାସୁତୁରା ରଖିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଏନେଇ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି ସୁଶାନ୍ତ କୁମାର ସାହାଣୀଙ୍କୁ।
ନାଁ ଟିକେ କହିବେ?
ସୁଶାନ୍ତ କୁମାର ସାହାଣୀ, ନାୟବ ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
କହିବେ କି ଆଜି ଆମେ ସକାଳୁ ଦେଖିବା ବେଳେ ଆଜି ଆପଣ ଆସି ସକାଳୁ କିଛି ଲୋକଙ୍କୁ ଧରି ଗାଁର ଯୋଉ ପରିବେଶକୁ ସଫା କରିବା ସହିତ ଗଛରେ ପାଣି ଦଉଛନ୍ତି, କ'ଣ ଆପଣଙ୍କର ଅଛି?
ଆମର ଏଇଟା ବୃକ୍ଷରୋପଣ କରାଯାଇଛି। ଆମର କଚେରୀପଡ଼ାଠୁ ଶୋଭାନପୁର ପ୍ରୋଜେକ୍ଟ ନା ଏଇଟା ଏନ୍ଆର୍ଜିଏସ୍ରେ ବୃକ୍ଷରୋପଣ କରାଯାଇଛି ପରିବେଶ ସୁସ୍ଥ ରହିବ ବୋଲି। ବର୍ତ୍ତମାନ ପରିବେଶ ଅଶାନ୍ତ ରହୁଛି, ବୃକ୍ଷ ଲୋକମାନେ ହାଣିକି ନଷ୍ଟ କରୁଛନ୍ତି। ସେଥିଲାଗି ଗଛ ଲଗାଇ, ଖାଲି ଗଛ ଲଗେଇକି ଘରେ ବସିଲେ ହେବ ନାହିଁ। ଗଛର ଯତ୍ନ ପ୍ରତିଦିନ ନିଆଯାଉଛି। ଯେଉଁ ଗଛ ଯେଉଁଠି ମରୁଛି ସେଠି ନୂତନ ଗଛ ପଡ଼ୁଛି ଏବଂ ପାଣି ଦିଆଯାଉଛି, ମୂଳ ଖୋସାଯାଉଛି, ସାର ଦିଆଯାଉଛି। ଗଛର ସମ୍ପୂର୍ଣ୍ଣ ପ୍ରକାର ଯତ୍ନ ଆମେ ନେଉଛୁ।
କେତେ ଦିନ ଆପଣ ଏମିତି ଲୋକଙ୍କ ସେବା କରି ଚାଲିବେ ଏବଂ ଏଇଭଳି ପ୍ରୟାସ ଜାରି ରଖିବେ?
ସେମିତି ଯେତେ ଦିନ ମୁଁ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସେବା, ସାମାଜିକ କର୍ମ ଚାଲିବ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।